ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଉତ୍ପାଦନ କରାଯାଏ? Option A Odisha, option B Kerala, option C Gujarat, option D Uttar Pradesh. ଏହାର ଉତ୍ତର ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଯାହାକି ଅଧିକ ଗହମ ଉତ୍ପାଦନ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳା ମାଟି କେଉଁ ଫସଲ ପାଇଁ ଉପଯୋଗୀ? ପ୍ରଶ୍ନଟି ଆଉଥରେ କହି ରଖୁଛି, କଳା ମାଟି କେଉଁ ଫସଲ ପାଇଁ ଉପଯୋଗୀ? ଅପସନ୍ ଏ କପା, ଅପସନ୍ ବି ନଡ଼ିଆ, ଅପସନ୍ ସି ବାଦାମ, ଅପସନ୍ ଡି କଦଳୀ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ କପା। କପା ଯାହାକି କଳା ମାଟି ପାଇଁ ବହୁତ ଉପଯୋଗୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଜୀବକୁ ତାର ଗୃହପାଳିତ ପଶୁ ରୂପରେ ରଖିଥିଲା? ଅପସନ୍ ଏ ଛେଳି, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ବିଲେଇ। ଏହାର ଉତ୍ତର ହେଇଯିବ ଅପସନ୍ ବି କୁକୁର। ମନୁଷ୍ୟ ଯାହାକି ପ୍ରଥମେ କୁକୁରକୁ ତାର ଗୃହପାଳିତ ପଶୁ ଭାବରେ ରଖିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାଉଳରେ କ'ଣ ରଖିଲେ କେବେ ବି ପୋକ ହେବେ ନାହିଁ? ଅପସନ୍ ଏ ଲୁଣ, ଅପସନ୍ ବି ଆମ୍ବପତ୍ର, ଅପସନ୍ ସି କର୍ପୂର, ଅପସନ୍ ଡି ଗୋଟା ଗୁଆ। ଏହାର ଉତ୍ତର ହେଇଯିବ ଅପସନ୍ ସି କର୍ପୂର। ଚାଉଳରେ କର୍ପୂର ରଖିବା ଦ୍ୱାରା ଯାହାକି କେବେ ବି ପୋକ ହେବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଦଳୀ ସହିତ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ଅଣ୍ଡା, ଅପସନ୍ ବି ଭାତ, ଅପସନ୍ ସି ଥଣ୍ଡା, ଅପସନ୍ ଡି ନଡ଼ିଆ। ଏହାର ଉତ୍ତର ହେଇଯିବ ଅପସନ୍ ଏ ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇବା ଦ୍ୱାରା ଯାହାକି ମନୁଷ୍ୟ ମୃତ୍ୟୁ ହେବାର ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଖାଳ ଭାତ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପଖାଳ ଭାତ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଡାଇବେଟିସ୍। ଏହାର ଉତ୍ତର ହେଇଯିବ ଅପସନ୍ ସି କୋଷ୍ଠକାଠିନ୍ୟ। ପଖାଳ ଭାତ ଖାଇବା ଦ୍ୱାରା ଯାହାକି କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାରା ପକ୍ଷୀ କାହାର ପ୍ରତୀକ ଅଟେ? ପ୍ରଶ୍ନଟି ଆଉଥରେ କରୁଛି, ପାରା ପକ୍ଷୀ କାହାର ପ୍ରତୀକ ଅଟେ? ଅପସନ୍ ଏ ବିପଦ, ଅପସନ୍ ବି ଶାନ୍ତି, ଅପସନ୍ ସି ଅଶାନ୍ତି, ଅପସନ୍ ଡି ଯୁଦ୍ଧ। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ବି ଶାନ୍ତି। ପାରା ପକ୍ଷୀ ଯାହାକି ଶାନ୍ତିର ପ୍ରତୀକ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କେଉଁ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ବି ହେବ ନାହିଁ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ତେନ୍ତୁଳି ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ଏହାର ଉତ୍ତର ହେଇଯିବ ଅପସନ୍ ଡି ଭୃସଙ୍ଗ ପତ୍ର। ସବୁଦିନ ଯାହାକି ଭୃସଙ୍ଗ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ବି ହେବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଗୁପଚୁପ୍ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ରକ୍ତଚାପ, option C diarrhoea, option D ଚର୍ମ ରୋଗ। ଏହାର ଉତ୍ତର ହେଇଯିବ ଅପସନ୍ ସି ଡାଇରିଆ। ଅଧିକ ଗୁପଚୁପ୍ ଖାଇବା ଦ୍ୱାରା ଯାହାକି ଡାଇରିଆ ରୋଗ ହୋଇଥାଏ।